ନମସ୍କାର ଦର୍ଶକ ବନ୍ଧୁ, ଆଜି ପଲ୍ଲବୀ କହିବେ, ମୋତେ ମାମାଙ୍କ ନଜରରେ ଛୋଟ କରିବା ପାଇଁ ତମେ ଦି ଜଣ ଜାଣିଶୁଣି ଏମିତି କରୁଛ, ଆଉ ତମ ଦି ଜଣଙ୍କ ପାଟିରୁ ସତ ଆଦାୟ କରିବା ପାଇଁ ମୋତେ ଗୋଟେ ମିନିଟ୍ ବି ଲାଗିବନି। ହଁ ଦର୍ଶକ ବନ୍ଧୁ, ପୁଣି କହିବେ, ମୋର ଗୋଟେ କଥା ମନେ ରଖନ୍ତୁ ରୁବି ମାଉସୀ, ଯଦି ପୁଣି ଥରେ ମୋ ସହିତ ପଙ୍ଗା ନେବାକୁ ଚେଷ୍ଟା କରିବେ ନା, ତାହେଲେ ଲେଟ୍ ନାଇଟ୍ରେ ନୀଲମ ଦି ମଦ ପିଇ ଘରକୁ ଆସିବା କଥା ଆଉ ଗୁଣ୍ଡା ବଦମାସଙ୍କ ସହିତ ମିଶି ଲେଟ୍ ନାଇଟ୍ରେ ବାହାରେ ବୁଲିବା କଥା ମୁଁ ସବୁ ମାମାଙ୍କ ଆଗରେ କହିଦେବି। ଏହାପରେ ରୁବି ମାଉସୀ ନୀଲମ ପାଖକୁ ଯାଇଥିବେ ଆଉ କହିବେ, ତତେ ମଦ ପିଇ ଧରା ପଡ଼ିବା ପାଇଁ ଆଦର୍ଶ ଆଉ ପଲ୍ଲବୀ ମିଳିଲେ। ସେମାନଙ୍କ ହାତରେ ଧରା ପଡ଼ିବା ଆଗରୁ ତୁ ଯଦି କୋଉ ନାଳ କି ନର୍ଦ୍ଦମାରେ ପଡ଼ି ଯାଇଥାନ୍ତୁ, ତାହେଲେ ଆହୁରି ଭଲ ହୋଇଥାନ୍ତା। ନୀଲମ କହିବେ, ମାମା, ତମେ ମତେ ନାଳ କି ନର୍ଦ୍ଦମାରେ ପଡ଼ିବା କଥା କହୁଛ? ନିଜ ଝିଅ ସହିତ କିଏ ଏମିତି କଥାବାର୍ତ୍ତା କରେ? ରୁବି ମାଉସୀ କହିବେ, ହଁ, ତୋ ଭଳି ନିଶାଡି ଝିଅ ଯାହାର ଥିବ ନା, ସିଏ ଆଉ କଣ ବା କରିପାରିବ? ଆଉ ଏବେ ତୋରି ଯୋଗୁ ସେ ପଲ୍ଲବୀ ମତେ ସାରା ଜୀବନ ବ୍ଲାକମେଲ କରିବ। ଆଉ ସେପଟେ ଆନନ୍ଦ କହିବେ, ପଲ୍ଲବୀ, ବର୍ତ୍ତମାନ ପାଇଁ ତ ମୁଁ ବିନୋଦ ଆଉ ଗୌରବକୁ ଅଟକେଇ ଦେଲି, କିନ୍ତୁ ମମତା ଆସିବା ପରେ ମୁଁ ବିନୋଦକୁ ଆଉ ଏଠି ଅଟକେଇ ପାରିବିନି। ପଲ୍ଲବୀ କହିବେ, କାହିଁକି? ଆମେ ସମସ୍ତେ ମିଳିମିଶି ତାଙ୍କୁ ରାଜି କରାଇବା। ଆଉ ସେପଟେ ଆଦର୍ଶ କହିବେ, ମୁଁ ଲକଅପରୁ ଆସିବାରେ ପଲ୍ଲବୀଙ୍କର ବହୁତ ବଡ଼ ଭୂମିକା ଅଛି, ଆଉ ସେଥିପାଇଁ ପଲ୍ଲବୀଙ୍କର ଏତେ ବଡ଼ ସାହସିକତାକୁ ମୁଁ ସେଲିବ୍ରେଟ କରିବାକୁ ଡିସାଇଡ୍ କରିଛି, ଆଉ ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ଚାହୁଁଛି। ତେଣୁ ସମସ୍ତେ ଆଜି ଆମ କିଚେନର ଖାଇବା ଖାଇବେ। ଆଉ ମା, ପ୍ଲିଜ ତମେ ମନା କରିବନି। ଆନନ୍ଦ କହିବାରେ ଆଦର୍ଶ ଖୁସି ପାଇଁ ତ ରାଜି ହେଇଯାଅ। ଏହାପରେ ମାୟା ରାଜି ହେଇଯାଇଥିବେ। ଆଉ ସେଠି ରୁବି ମାଉସୀ କହିବେ, ହେ ଭଗବାନ, ମୁଁ ଇଏ କଣ ଦେଖୁଛି? କଣ ଭାବିଥିଲି ଆଉ କଣ ହେଇଗଲା ଶେଷରେ। ମାୟା କହିବେ, କଣ ହେଇଛି ଦିଦି? ରୁବି ମାଉସୀ କହିବେ, ନାଇଁ ନାଇଁ, କିଛି ନାହିଁ। କଣ ହେଇଛି ତ କହ। ନାଇଁ ମାୟା, ତୁ ମତେ ଆଉ ବାଧ୍ୟ କରନି, ନହେଲେ ତତେ ବହୁତ ଖରାପ ଲାଗିବ। ଦିଦି, ତତେ ମୋର ଆଣ, କଣ ହେଇଛି କହ। ଏହାପରେ ପଲ୍ଲବୀ ସଞ୍ଜୀବର ଏକା ସାଙ୍ଗରେ ଫଟୋକୁ ଦେଖେଇଥିବେ ଆଉ କହିବେ, ଆମେ ଭାବୁଛେ ସେ ଡ୍ୟୁଟି ଯାଇଛି, କିନ୍ତୁ ଦେଖ ମାୟା, ଆଦର୍ଶ ସେଠି ତା ପାଇଁ ରୋଷେଇ କରୁଛି, କିନ୍ତୁ ମ୍ୟାଡାମ ସେଠି ସଞ୍ଜୀବ ସାଙ୍ଗରେ ବୁଲୁଛନ୍ତି।